ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗୁଜୁରାଟ ଟାଇଟନ୍ସ ଓ ଲକ୍ଷ୍ନୌ ଜାୟାଣ୍ଟସଙ୍କ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ର ଚତୁର୍ଥ ମ୍ୟାଚ୍ରେ ଦୁଇ ଜଣ ଯୁବ ତାରକା ବା ଯୁବ ବ୍ୟାଟ୍ସମ୍ୟାନ୍ମାନଙ୍କ ଠାରୁ ବହୁତ ସୁନ୍ଦର ଇନିଂସ ଦେଖିବା ପାଇଁ ମିଳିଥିଲା, ଧୂଆଁଧାର ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା। ତାହେଲେ ଫ୍ରେଣ୍ଡସ୍, ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନ୍ କିଏ ଆଉ ଏହି ମ୍ୟାଚ୍ର କ'ଣ ରହିଥିଲା ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତକାଲି ଗୁଜୁରାଟ ଟାଇଟନ୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା ଆଉ ଏହି ମ୍ୟାଚ୍ଟିକୁ ଗୁଜୁରାଟ ଟାଇଟନ୍ସ 5 ୱିକେଟ୍ରେ ଜିତି ନେଇଥିଲା। ତ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆସିଥିଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ତ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମାତ୍ର 29 ରନ୍ରେ ଚାରୋଟି ୱିକେଟ୍ ହରାଇ ବହୁତ ଅସୁବିଧାରେ ପଡ଼ିଥିଲା। କିନ୍ତୁ ଯୁବ ବ୍ୟାଟ୍ସମ୍ୟାନ୍ ଆୟୁଷ ବଦୋନି 54 ରନ୍ ସହାୟତାରେ ଓ ଦୀପକ ହୁଡାଙ୍କର ଲଢ଼ୁଆ ଅର୍ଦ୍ଧଶତକ, ମାନେ 55 ରନ୍ ସାହାଯ୍ୟରେ ସେ 158 ରନ୍ କରିବାରେ ସଫଳ ହୋଇପାରିଥିଲେ। ତାହେଲେ ଦଳ ତରଫରୁ ମହମ୍ମଦ ସାମି 25 ରନ୍ରେ ତିନୋଟି ୱିକେଟ୍ ନେଇଥିଲେ। ତ ଗୁଜୁରାଟ ଟାଇଟନ୍ସ ଯେତେବେଳେ 159 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିଲା, ତ ଦଳ ବି ମଧ୍ୟ ବହୁତ ଖରାପ ବ୍ୟାଟିଂ କରିଥିଲା ବା ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। 78 ରନ୍ରେ ଦଳର ଚାରୋଟି ୱିକେଟ୍ ଚାଲିଯାଇଥିଲା ଆଉ ଶେଷ ଆଡ଼କୁ ଦଳକୁ ବହୁତ ସାରା ରନ୍ ଦରକାର ଥିଲା କମ୍ ବଲ୍ରେ। କିନ୍ତୁ ରାହୁଲ ତିବାତିଆ ଓ ଯୁବ ବ୍ୟାଟ୍ସମ୍ୟାନ୍ ଅଭିନବ ମୋହନ ଜବରଦସ୍ତ ବ୍ୟାଟିଂ ଦ୍ୱାରା ଗୁଜୁରାଟ ଟାଇଟନ୍ ଏହି ମ୍ୟାଚ୍ଟିକୁ ଜିତି ନେଇଥିଲା। ତାହେଲେ ଗୁଜୁରାଟ ଟାଇଟନ୍ସ ଏହି ମ୍ୟାଚ୍ଟିକୁ 5 ୱିକେଟ୍ରେ ଜିତି ନେଇଥିଲା। ତ ଗୁଜୁରାଟ ଟାଇଟନ୍ସ ତରଫରୁ ଡେଭିଡ୍ ମିଲର 30, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 33 ଓ ଅଭିନବ ମନୋହରଙ୍କର 7 ବଲ୍ରୁ 15 ରନ୍ର ଧୂଆଁଧାର ଇନିଂସ ସାହାଯ୍ୟରେ ଗୁଜୁରାଟ ଟାଇଟନ୍ସ ଏହି ମ୍ୟାଚ୍ଟିକୁ ଜିତି ନେଇଥିଲା। ତ ଫ୍ରେଣ୍ଡସ୍, ଏହି ମ୍ୟାଚ୍ରେ ଦୁଇ ଜଣ ଯୁବ ବ୍ୟାଟ୍ସମ୍ୟାନ୍, ସେ ହେଉଛନ୍ତି ଆୟୁଷ ବଦୋନି ଓ ଅଭିନବ ମନୋହରଙ୍କର ଜବରଦସ୍ତ ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା। ତ ଆୟୁଷ ବଦୋନି ଜଣେ ଏମିତି ଖେଳାଳି ଯିଏକି ଗତ ଦିନମାନଙ୍କରେ ବହୁତ ସାରା ମ୍ୟାଚ୍ ଭାରତକୁ ରଞ୍ଜିରେ ହେଉ ବା ଅଣ୍ଡର 19 ହେଉ, ବହୁତ ସାରା ମ୍ୟାଚ୍ ନିଶ୍ଚିତ ଭାବରେ ଜିତେଇଛନ୍ତି। 2019 ମସିହାରେ ଅଣ୍ଡର 19 ମ୍ୟାଚ୍ରେ ସେ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ। ଶ୍ରୀଲଙ୍କାକୁ ଏସିଆ କପ୍ରେ ହରାଇବା ସହିତ ଅଣ୍ଡର 19 ୱାର୍ଲଡ଼ କପ୍ ବି ମଧ୍ୟ ଜିତିବାରେ ସେ ବହୁତ ବଢ଼ିଆ ଯୋଗଦାନ ଦେଇଥିଲେ। ଆଉ ଅନ୍ୟପକ୍ଷରେ ଅଭିନବ ମନୋହର ବି ମଧ୍ୟ ଜଣେ ଜବରଦସ୍ତ ବ୍ୟାଟ୍ସମ୍ୟାନ୍। ରଞ୍ଜି ଟ୍ରଫିରେ ଲଗାତାର ସେ ସଫଳତାର ସିଡ଼ି ଚଢ଼ିବାରେ ଲାଗିଛନ୍ତି ଆଉ ଆଇପିଏଲ୍ ବି ମଧ୍ୟ ତାଙ୍କ ଜବରଦସ୍ତ ପ୍ରଦର୍ଶନ ଦେଖିବା ପାଇଁ ମିଳିଛି। ତ ଫ୍ରେଣ୍ଡସ୍, ଏହି ଦୁଇ ଜଣ ଯୁବ ବ୍ୟାଟ୍ସମ୍ୟାନ୍ ମାନଙ୍କ ମଧ୍ୟରୁ ଆପଣମାନଙ୍କୁ କିଏ ଅଧିକ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।